ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରି ଏକ ଯୋଗ କଲେ ମୋଟ ସଂଖ୍ୟା ବାହାରେ। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଆରବ।
ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଟଖଟ ଆରବରେ।
ନଟଖଟ ଆରବରେ।
ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ନଟଖଟ ଆରବକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା।
ଆଉ ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଯଥାଶୀଘ୍ର ଅଧିକରୁ ଅଧିକ ମାତ୍ରାରେ ଆମ ଚ୍ୟାନେଲ୍ ନଟଖଟ ଆରବକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଚିପି ଦିଅନ୍ତୁ, ଯାହାଫଳରେ କି ଆମେ କରୁଥିବା ସମସ୍ତ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। Thank you. ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତୋଟି ଅଛି? ହେଲା, ଏଠି ଉତ୍ତର ବାହାର କର। ସୂତ୍ର କ'ଣ? ଇଆଡ଼େ ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ବାହାର କରିବାର ସୂତ୍ର କ'ଣ? ମୋଟ ସଂଖ୍ୟା କେମିତି ବାହାର କରାଯାଏ ସୂତ୍ରଟା କୁହ, ଜୋର ପାଟିରେ କୁହ।
ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରି ଏକ ଯୋଗ କଲେ ମୋଟ ସଂଖ୍ୟା ବାହାରେ।
ଠିକ୍ ଜାଣିଛ, ଏଲା କର। ତମକୁ କେତେ ଅଙ୍କ ବିଶିଷ୍ଟ ଦିଆହେଇଛି? ତିନି ଅଙ୍କ ବିଶିଷ୍ଟ ଦିଆହେଇଛି, ହେଲା। ଏବେ କର। ଆଚ୍ଛା, ଇଆଡ଼େ ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ?
ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 100।
ହଁ, ବୃହତ୍ତମ ସଂଖ୍ୟା 999।
999।
ଆଉ ଜୋରେ କୁହ।
999।
ଆଉ କ୍ଷୁଦ୍ରତମ ସଂଖ୍ୟା?
100।
100। ହେଲେ ଏବେ 999ରୁ 100 କ'ଣ କରିବ?
ବିୟୋଗ।
ବିୟୋଗ କରିବ। କର ଭଲ କି ସଂଖ୍ୟା, ଭଲ କି ଲେଖ, ଗୋଲ ଗୋଲ କରି, ବଡ଼ ବଡ଼। ଚୁପଚାପ ବସ।
999।
ହଁ, ତାପରେ?
ବିୟୋଗ। 1 0 0।
କେତେ ହେଲା?
100।
100। ତାପରେ କ'ଣ କରିବ? ବିୟୋଗ କରିବ। କର।
ସମାନ ଦେବା।
ହଁ, ଚୁପଚାପ।
ଏଠି 9 ଅଛି, ଏଠି 0 ଅଛି। 9ରେ 0 ବିୟୋଗ କଲେ ସେ 0।
ହଁ,
ସେଇ 9 ହେବ। 9ରୁ 0 ବିୟୋଗ କଲେ ସେ 9 ହେବ। 9ରେ 1 ଯୋଗ କଲେ ସେ 8।
ଲେଖ।
8। ଏଠି ଯୋଗ।
ଯୋଗ କରିବା ଏବେ ନାଇଁ? କେତେ ଯୋଗ କରିବା? କେତେ ଯୋଗ କରିବା?
3।
ହଁ,
କେତେ ଯୋଗ କରିବା?
ହଁ, 1 କର।
1। 9 1, 9ରେ 1 ଯୋଗ କର 10 ହେବ।
ହଁ, 9ରେ 1 ଯୋଗ 10 ହେଲା, ଠିକ୍।
ଏଠି ତ 10 ଲେଖା ନାଇଁ ହୁଏ, ଏଠି ଲେଖମା 10।
ହଁ, ଆଚ୍ଛା,
ଏ ଶୂନଟା ଏଠି ଲେଖମା, ଆଉ ତାପରେ ଏଇ 9, ଏଠି 9ଟା 1 ମିଶିବା, ଫେର 10 ହବା।
1 ଘରେ। ହୁଁ ହୁଁ ହୁଁ
ଏଇ ଶୂନଟା ଏଠି ଲେଖମା। ହେଲେ 8ରେ 1 ଯୋଗ କଲେ 9 ହେବ।
8 1 ଯୋଗ କଲେ 9 ହେଲା।
ଏଠି 9।
କେତେ ହେଲା?
900।
ତେବେ ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତେଟି ଅଛି?
900।
900ଟି। ତୁମେ କୁହ ଦେଖି ଥରେ, ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 900ଟି ଅଛି, କୁହ।
ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା
କେତୋଟି ଅଛି?
900ଟି।
900ଟି ଅଛି। ହେଲା, ହେଲେ ସୂତ୍ର ମନେ ରହିଲା? ହେଲା, ପାଠ ବି ଜାଣିଲ। କହ ଦେଖି ଆଉଥରେ ସୂତ୍ରଟା କ'ଣ? ମୋଟ ସଂଖ୍ୟା ବାହାର କରିବା ସୂତ୍ରଟା କୁହ। ସଂଖ୍ୟା
ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କରି ଏକ ଯୋଗ କଲେ ମୋଟ ସଂଖ୍ୟା ବାହାରେ।
ଠିକ୍, ଭେରି ଗୁଡ୍। ହେଲା, ଆଚ୍ଛା ହଉ। ଆଚ୍ଛା, ମୁଁ କେତେଟା ପ୍ରଶ୍ନ ପଚାରୁଛି, କହିବ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ?
1।
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9।
9।
କ୍ଷୁଦ୍ରତମ ସଂଖ୍ୟା?
1।
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା?
99।
କ୍ଷୁଦ୍ରତମ ସଂଖ୍ୟା?
10।
ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା?
ବୃହତ୍ତମ ସଂଖ୍ୟା।
ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା?
999।
999। ଆଉ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା?
101।
100।
100।
100। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା?
9999।
ଆଉ କ୍ଷୁଦ୍ରତମ ସଂଖ୍ୟା?
1000।
1000। ହେଲା, ଏତିକି ଜାଣିଛ ତମେ? ଠିକ୍। ପରେ ଆଉ ଜାଣିବ, ପାଞ୍ଚ ଅଙ୍କ ବିଶିଷ୍ଟ ବତେଇଦେବି, ଦେଖିବ। ଠିକ୍ ଅଛି, ହେଲା। ହଉ, ଏବେ କ'ଣ କରିବା? ଏଠି ଆମର କେତେଟା ବାହାରିଲା? ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତୋଟି ବାହାରିଲା?
900।
900ଟି। ଏବେ ଏଠି ଆମେ ଲେଖିଦେବା, ଅତଏବ ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 900ଟି ଅଛି।
ଅଛି।
ଲେଖିଦିଅ ଅତଏବ। ହଁ, ଅତଏବ ଚିହ୍ନ ଦିଅ। ତାପରେ ତାପରେ ଲେଖ, ସୁନ୍ଦର ସୁନ୍ଦର କରି ଲେଖ, ଗୋଲ ଗୋଲ କହି କହି।
ଅତଏବ। ତିନି।
ହଁ, ତିନି।
ତିନିଟି ଅଙ୍କ।
ତିନି ହଁ, ଲେଖ।
ଅ ଅଙ୍କ।
ହଁ, ଅଙ୍କ ଅଙ୍କ।
ଦୁଇଟା ଗୋଲ, ଏଠି ଦୁଇଟା ବାଡ଼ି, ତାପରେ ଏମିତି ଏମିତି।
ତିନି ଅଙ୍କ।
ତିନି ଅଙ୍କ।
ତାପରେ ତିନି ଅଙ୍କ ବିଶିଷ୍ଟ।
ବିଶିଷ୍ଟ।
ହଁ, ଲେଖ, ବିଶିଷ୍ଟ ଲେଖ। ଟିକେ ଛାଡ଼ିକିରି, ଶବ୍ଦକୁ ଶବ୍ଦ ଛାଡ଼ିକିରି। ହଁ।
ବି ସି।
ହଁ।
ବି ସି ବିଶିଷ୍ଟ।
ଲେଖ, ଲେଖ ଜଲ୍ଦି। ମୂର୍ଦ୍ଧନ୍ୟ ସ।
ଠ।
ଷ୍ଟ।
ଟ। ଟ। ବିଶିଷ୍ଟ।
ତିନି ଅଙ୍କ ବିଶିଷ୍ଟ। ଏଠି ଜାଗା ନାହିଁ, ଏଠି ଲେଖ, ତଳେ ଲେଖ।
ବିଶିଷ୍ଟ। ବିଶିଷ୍ଟ।
ମୋଟ ସଂଖ୍ୟା।
ମୋଟ।
ଏଠି ଲେଖ। ହଁ।
ଏଠି ଆକାର। ମୋ।
ମରେ କୋଉ କାର?
ମୋର ଆକାର।
ଔକାର। ଲେଖ, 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 ଜଲ୍ଦି ଜଲ୍ଦି ଲେଖ।
ମୋ।
ମୋଟ, ମୋଟ।
ମୋଟ। ଟ। ହଳନ୍ତ।
ହଁ, ମୋରେ ଟରେ ହଳନ୍ତ, ମୋଟ।
ମୋଟ।
ସଂଖ୍ୟା।
ସ ଖ୍ୟା। ତାଳବସ।
ହଁ, ଦନ୍ତ ସ।
ଦନ୍ତ ସ। ସ।
ସଂଖ୍ୟା।
ସ ଖ୍ୟା।
ସଂ ହେଲା।
ସଂଖ୍ୟା।
ହଁ।
ସଙ୍ଗରେ ଅନୁସ୍ୱାର।
ହଁ, ସରେ ଅନୁସାର।
ସଂଖ୍ୟା।
ଖ୍ୟା।
ଖ। ଖରେ।
ଖରେ କ'ଣ?
ଖରେ, ଖରେ ଓ ଫଳା।
ହଁ, କି ଫଳା?
ଓ।
ଓ ଫଳା। କ'ଣ ଓ ଫଳା?
ୟ ଫଳା।
ହଁ।
ଏଠି।
ହଁ, ହେଲା, ସଂଖ୍ୟା ହେଲା। ହଁ, ହେଲା ତ? ହଁ, ଲେଖ।
ଖ୍ୟା।
ହଁ।
ଆକାର।
ହଁ।
ସଂଖ୍ୟାଟି।
ସଂଖ୍ୟା, ମୋଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତୋଟି ଅଛି?
900।
ହଁ, ଏବେ ଲେଖ 900।
ନଅ ହଁ।
ଶହ।
900।
ହଁ, ତାପରେ ଟି।
ଟି।
ହଁ।
900ଟି।
ଅଛି।
ଛି। 900ଟି ଅଛି।
ପୂର୍ଣ୍ଣଚ୍ଛେଦ। ଦୂରରେ ଦୂରରେ।
ହେଲା।
ସରିଲା। ଏଇଭଳିଆ ଲେଖିବ। ଜାଣିପାରିଲ? ଜାଣିଛ ତ? ଆଉ ହେଲେ ଆଜି ଶିଖିଲ କେଉଁଟା? ଏଇଟା ଶିଖିଲ। କେଉଁଟା? ଅତଏବ ଲେଖିଛି। ଅତଏବ ଚିହ୍ନ ଜାଣିଲ? ଅତଏବ ଚିହ୍ନ କେନ୍ତା ଯେ ହେଲା? ଉପରେ ଗୋଟେ ବିନ୍ଦୁ।
ଏମିତି।
ହଁ, ହେଲା। ଏଇଟା ହେଲା, ଏଇଟା କି ଚିହ୍ନ?
ଅତଏବ।
ଅତଏବ ଚିହ୍ନ ହେଲା। ଅତଏବ ଚିହ୍ନ ଜାଣିଲ? ଅତଏବ ଲେଖିକି ଏଭଳିଆ ଲେଖିବ। ହେଲା। ଅତଏବ ତିନି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 900ଟି ଅଛି। ଯଦି ଏଠି ଏଇଟା ଯଦି 400ଟି ହେଇଛି, 400ଟି ଅଛି। 500ଟି ଥିଲେ 500ଟି ହେଇଛି। ହଁ, କି ଯଦି ଯୋଗ କରିଥିଲେ। ଅତଏବ ଦୁଇ ଉଭୟ ସଂଖ୍ୟାର ଯୋଗଫଳ ଏତିକି ହେଲା। ହେଲା, ଅତଏବ ଚିହ୍ନଟା ଦିଆଯାଏ। ହେଲା, ଜାଣିଲ ଅତଏବ ଚିହ୍ନ କେମିତି ଦିଆଯାଏ? ଅତଏବ ଚିହ୍ନ ଇଆଡ଼େ ଦେଖିକି କହ ଦେଖି, ଅତଏବ ଚିହ୍ନ କେମିତି ଦିଆଯାଏ? ଉପରେ ଉପରେ,
ଉପରେ ବିନ୍ଦୁ, ଦୁଇଟା ବିନ୍ଦୁ।
ତଳେ ଦୁଇଟା ବିନ୍ଦୁ। ହେଲା।
ଯା, ଖାତାଟା ଆଣିବୁ, ଲେଖି ଶିଖେଇଦେବି। ଯା ଜାଣିବୁ।
ତୁ ପାଠ ନେଇ ପଢ଼ୁ କିରେ? କ'ଣ ପାଇଁ ନାନା ପାଠ ପଢ଼ୁଛି ଯେ? ହଁ, ଆ ଦେଖ ଇଆଡ଼େ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖ ଏଠି ନାନା ବସିକି ପାଠ ପଢ଼ୁଛି, ଏଠି ଜେସିକା ବସିକି ପାଠ ପଢ଼ୁଛି। ଦେଖ ଦେଖ, ଜେସିକା ପଢ଼ୁଛି। ହଁ, ଇଆଡ଼େ ଆଦି ପଢ଼ୁଛି। ଆଉ ତୁଇ ପାଠ ନେଇ ପଢ଼ୁ? ହଁ, କ'ଣ ପାଇଁ? ହଁ, କ'ଣ ପାଇଁ? ହଁ, ଟିକେ ଅ ଲେଖିଦେବୁ? ହଁ, ଅ ଗୋଟେ ଲେଖିଦେବୁ? ହଁ, ଚାଣ୍ଟି ଚାବୁଛନ୍।
ତୁଇ ପାଠ ନାଇଁ ପଢ଼ ବୋଲେ ତୋକେ ଚାବୁଛୁ।
ହଁ।
ହେଦି ତ ଏଟା ମରିଗଲା।
ଯା ଯା ଯା, ପ୍ୟାଣ୍ଟ ସାର୍ଟ ଜଲ୍ଦି ଚେଞ୍ଜ କରିଦେବୁ, ସେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆଉ ତୋର ଖାତା ବହି ଧରିକି ଆସିବୁ। ଯା, ଆସିବୁ। ହଁ, ଯା। ନାଇଁ ନାଇଁ ନାଇଁ, ଜଲ୍ଦି ଯା। ନାଇଁ, ଜଲ୍ଦି ପଳା।
ଯିବି ଯିବି। ପାଠ ପଢି ସାରିଲେ ବାପା ନେଇ ଚାଲବେ।
ହଁ, ଜଲ୍ଦି ଆସିବୁ। ଯା, ଚପଲ ରଖିଦେବୁ ଏଠି, ଆଉ ତୋର ବ୍ୟାଗ୍ ଧରିକି ଆସିବୁ, ଖାତା ଧରିକି ଆସିବୁ। ଯା।
ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ,
ସେୟାର କରିବେ, କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦେବେ, ଆଉ ଆମର ନଟଖଟ ଆରବକୁ ବି ବହୁତ ସାରା ଭଲ ପାଇବା ଦେବେ।
ବହୁତ ସାରା ଭଲ ପାଇବା ଦେବେ।
Thank you, bye bye.
Bye bye,
ପୁଣି କାଲି ଆସିବୁ ଏକ ନୂଆ ବ୍ଲଗ୍ରେ।
ନୂଆ ବ୍ଲଗ୍ରେ।
Bye bye.
Bye bye.